ଜୟ ଜଗନ୍ନାଥ। ଆଜି ଆମେ ବନେଇବା ଟମାଟୋ ଚଟଣୀ। ଏବେ ଆପଣମାନେ ଜାଣୁଥିବେ, ଫେସବୁକ୍ ହେଲା, ୟୁଟ୍ୟୁବ୍ ହେଲା, ସବୁଥିରେ ଗୋଟେ ଚଟଣୀ ଆମର ଇନଷ୍ଟାଗ୍ରାମରେ ବି ବହୁତ ଭାଇରାଲ୍ ହେଉଛି ଟମାଟୋ ଚଟଣୀ। ଭାଇରାଲ୍ ଟମାଟୋ ଚଟଣୀ ଆମେ ବନେଇବା। ତ ପ୍ରଥମେ ଦେଖନ୍ତୁ, ମୁଁ ନେଇଯାଇଛି ଗୋଟା ଗୋଟା ଛୋଟ ଛୋଟ ସାଇଜ୍ ଯେହେତୁ ଥିଲା, ମୁଁ ତାକୁ ଆଉ କଟ୍ କରିନି। ଗୋଟା ଗୋଟା ଟମାଟୋ ନେଇଯାଇଛି, ଗୋଟା ରସୁଣ ନେଇଛି ଆଉ ତିନିଟା ଶୁଖା ମରିଚ ନେଇଛି। ଏବେ କ'ଣ କରିବା, ଆମେ ଏଇ ଟମାଟୋକୁ ଭାଜିଦେବା। ଦେଖନ୍ତୁ, ମୁଁ ଟମାଟୋକୁ କେମିତି ଭାଜି ଦେଉଛି। ମୁଁ ଯେଉଁ ତେଲ ୟୁଜ୍ କରୁଛି, ଏଇଟା ସାଦା ତେଲ ୟୁଜ୍ କରୁଛି, ପ୍ଲେନ୍ ତେଲ ୟୁଜ୍ କରୁଛି, ଅନ୍ୟ କିଛି ତେଲ ୟୁଜ୍ କରୁନି। ଦେଖନ୍ତୁ, ତାକୁ ଏମିତି ଓଲଟ ପାଲଟ କରିଦେବେ। ଦେଖନ୍ତୁ କେମିତି ମୁଁ ତାକୁ ଓଲଟ ପାଲଟ କରୁଛି। ଏବେ ଦେଖନ୍ତୁ, ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ପୁରା ଟମାଟୋ ଭଲ ଭାବରେ ଭାଜି ହେଇଗଲା ପରେ ଆମେ ନେବା ଏବେ ଗ୍ରାଇଣ୍ଡର ଜାର୍। ଗ୍ରାଇଣ୍ଡର ଜାର୍ରେ ଆମେ ଯେଉଁ ଗୋଟା ଗୋଟା କରି ଭାଜିକି ରଖିଥିଲେ ଟମାଟୋ, ରସୁଣ ଆଉ ଶୁଖା ମରିଚକୁ ଲୁଣ ଟିକେ ଦେଇକି ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିଦେବା। ଏବେ ଦେଖନ୍ତୁ, ପୁରା ଗ୍ରାଇଣ୍ଡ କରିଦେଲି। ଏବେ କ'ଣ କରିବା, ଆମେ ଆଉ ଗୋଟେ ପାତ୍ରରେ କାଢ଼ି ନେବା। ଏବେ ପୁଣି ଫ୍ରାଏ ପ୍ୟାନ୍ ବସେଇବା। ଫ୍ରାଏ ପ୍ୟାନ୍ ଗରମ ହେଲା ପରେ ସେଥିରେ ତେଲ ଟିକେ ଦେବା। ମୁଁ ନେଇଛି ରିଫାଇଣ୍ଡ ଅଏଲ୍, ଆପଣ ୟା ବଦଳରେ ସୋରିଷ ତେଲ ୟୁଜ୍ କରିପାରିବେ। ତେଲ ଗରମ ହେଲା ପରେ ସୋରିଷ, ଶୁଖା ମରିଚ, ତାପରେ ଆମେ ପକାଇଦେବା ଏଇଥିରେ ଭୃସଙ୍ଗ ପତ୍ର। ତ ଦେଖନ୍ତୁ, ତାକୁ ଟିକେ ଏମିତି ତାୱାରେ କରିଦେବା ଆଉ ଆମେ ଏଇ ଯେଉଁ ଫୁଟଣ ଆମେ କଲେ, ସେଇଟାକୁ ଆମେ ଆମର ଯେଉଁ ରହୁଛି ଟମାଟୋ ଚଟଣୀ ଉପରେ ପକାଇଦେବା। ଆଉ ତା ଉପରେ ଆପଣ ଯଦି ଚାହିଁବେ କଞ୍ଚା ପିଆଜ ଟିକେ ସର୍ଭ କରିବେ, ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ, ଟେଷ୍ଟକୁ ପୁରା ଡବଲ୍ କରିଦିଏ। ଦେଖନ୍ତୁ, ମୁଁ କେଉଁ ଭଳିଆ ଭାବରେ କରୁଛି। ଆପଣମାନଙ୍କୁ ଯଦି ଏଇ ଟମାଟୋ ଚଟଣୀ ରେସିପି ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏମିତିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ବାର ବାର ଭିଜିଟ୍ କରିବେ। ଜୟ ଜଗନ୍ନାଥ।